କହିଲେ।
ବର୍ତ୍ତମାନ କାଲି ସନ୍ଧ୍ୟାଠୁ ପାଣି ଆସିଗଲାଣି।
ହୁଁ
ଆମେମାନେ ଟୋଟାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛୁ। ଯିବା ଆସିବା ଟୋଟାଲ ବି ହେଇପାରୁନାହିଁ। ଆମେ ଏଇଠିକି ବି ଆସିଛୁ, ପୁରା ଅଣ୍ଟାଏ ପାଣିରେ ପଶିକି, ଅଣ୍ଟାଏ ଉପରକୁ ପାଣିରେ ପଶିକି ଆସିଛୁ।
ହୁଁ
ଏମିତି ଅସୁବିଧା ପ୍ରତ୍ୟେକ ବର୍ଷ ଏମିତି ହେଉଛି। ସ୍ୱାଧୀନତାର ୭୫ ବର୍ଷ ପରେ ବି ଆମେ ଆଜି ଯେମିତି ପରାଧୀନ ପରିକା ଆ ଭିତରେ ଅଛୁ, ଏମିତି ଯେମିତି ନିର୍ମାତାର ସନ୍ତାନ ପରିକା ଆରି ଭିତରେ ହିଁ ଅଛୁ। ମାନେ ଏଇ ବଢ଼ିପାଣି ଟାଇମ୍ରେ ବହୁତ ହି ଅସୁବିଧା ହେଉଛି।
ହୁଁ
ଇଭେନ୍ କାଲି ଏମିତି ହେଲା ଯେ ଆଜିଠୁ ଆମେ ୩ଟା ସାପ ବି ବାଡ଼େଇ ସାରିଲୁଣି ସେପଟେ।
ହୁଁ।
ଏମିତି ସାପ ଜନ୍ତୁ ଜନ୍ତାଙ୍କର ଭୟ।
ଏ କାହିଁକି ଏମିତି ବାରମ୍ବାର ପାଣି ତ ଆସିବ ପ୍ରତିବର୍ଷ, ନଦୀରେ ପାଣି ଆସିଲେ ଆପଣଙ୍କୁ ପାଣି ଆସୁଛି, କ'ଣ ଏଠି ବର୍ତ୍ତମାନ ସମସ୍ୟା କ'ଣ? ଘେରିବନ୍ଧ ନା କ'ଣ?
ଏଇ ରାସ୍ତା କାମଟା କରାଯାଉ ଏବଂ ଆମର ଯେଉଁଟା ନଦୀ ମୁହଁ ଖୋଲା ଅଛି ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ସେଠି ଯଦି ଗୋଟେ ବାରଗେଟ୍ଟେ ହେଇପାରିବ ତାହେଲେ ବହୁତ ଭଲ ହେବ।
ତ
ତେଣୁ ଆମ ଫାଷ୍ଟ ହେଲା ଏଇ ରାସ୍ତା କାମଟା ନିହାତି ଭାବରେ ଦରକାର।
ପ୍ରତି ହୁଁ, କିନ୍ତୁ କାହାର ନଜର ପଡ଼ୁନି।
ନା, ଯେତେ ବି ସରପଞ୍ଚ ମାନେ ଆସୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି ହଁ ଆମେ କରିଦେବୁ, କିନ୍ତୁ ୫ ବର୍ଷ ଗଲା ପରେ ତାଙ୍କ କାମ ସରିଲା, ଆଉ ଶୁଣୁନାହାନ୍ତି। ଏବେ ଆମର ଯିଏ ସରପଞ୍ଚ ହେଇଛନ୍ତି ଅମି ଅଙ୍କଲ, ସିଏ କହିଛନ୍ତି ଆଉ ରାସ୍ତା କାମ ପାଇଁ ବି କହିଛନ୍ତି, କିନ୍ତୁ ଦେଖାଯାଉ ଆରମ୍ଭ ହେଇଛି କ'ଣ ହେଉଛି କିନ୍ତୁ ନିହାତି ଦରକାର ଏ ରାସ୍ତା କାମ।
ନାଇଁ। ଆଚ୍ଛା, ଆପଣ ମାନେ ଆ ଭିତରୁ ଗଲାବେଳକୁ ବର୍ତ୍ତମାନ କେତେ ଲୋକ ଅଛନ୍ତି, କ'ଣ ସବୁ ଆଉ କ'ଣ ଅସୁବିଧା ହେଉଛି? ସେ ମାନେ ଦେହ ଖରାପ ହେଲେ?
ଦେହ ଖରାପ ହେଲେ ଏଇ ତ ଆପଣ ଦେଖୁଛନ୍ତି, ଏଥିରେ ଯିବା ବି ସମ୍ଭବ ନୁହେଁ। ଏମିତିକି ମୋ କାକିଙ୍କର ଫ୍ରାକ୍ଚର ହେଇଛି ଗୋଡ଼, ତାଙ୍କୁ ହସ୍ପିଟାଲ ନେବା ବି ସମ୍ଭବ ହେଉନି। ବାସ୍ ଏମିତି ସେକ ଫେକ ଦିଆ ହେଇକି କଣ୍ଟ୍ରୋଲ କରାଇ ରଖାହେଇଛି। ମାମା କାକି ୨ ଜଣଙ୍କ ଗୋଡ଼ ଏବେ ଖରାପ।
50 ବର୍ଷ ହେଲା ଆମେ ସମସ୍ୟା ଭୋଗୁଛୁ।
ହୁଁ।
ସବୁ ପ୍ରଶାସନ ଆଉଛନ୍ତି, ଭୋଟ ପାଇଲେ ଆମେ କରିଦେବୁ, କେହି ଆଉ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ଆଚ୍ଛା,
ବହୁତ ଅସୁବିଧାରେ ଆମେ ରହୁଛୁ।
କ'ଣ ଅସୁବିଧା ଅଛି?
ସାପ ବେଙ୍ଗ ଯାହା ତ ଆମ ଘରେ ପଶି ଯାଉଛନ୍ତି। ତାପରେ ଛୋଟ ପିଲା ପାଇଁ ବି ଖାଦ୍ୟ ନେଇପାରୁନୁ, ଆମେ ନିଜେ ବି ଖାଇପାରୁନୁ, ଉପାସରେ ରହୁଛୁ।
ଆଚ୍ଛା,
ଆହୁରି ପାଣି ବଢ଼ିବ ୟାଠାରୁ ଅଧିକା। ଏଠି ମୋଟେ ବିଲକୁଲ
କାହିଁକି ବାରମ୍ବାର ସମସ୍ୟା ଆପଣଙ୍କର କାହିଁକି ଏମିତି ଉଠୁଛି? ଏଠି ତ ନଦୀବନ୍ଧ କାମ ହେଉଛି।
ରୋଡ଼ ନାହିଁ ଆମର, ମେନ୍ ହରିଜନ ସାହିକି ରୋଡ଼ ନାହିଁ।
ହୁଁ ହୁଁ ହୁଁ।
ତାପରେ ନଦୀ ମୁହାଣ ଗୋଟିଏ ଅଛି, ସେଇ ବାଟେ ପାଣି ପଶିଯାଉଛି, ସେଇଟା କିଛି ବ୍ୟବସ୍ଥା କରାଯାଉନି।
ସେଇଟା ବ୍ୟବସ୍ଥା କଲେ ଅସୁବିଧା।
ସେଇ ବ୍ୟବସ୍ଥା କଲେ ଆମେ ମେନ୍ ଆମର ରୋଡ଼ ଦରକାର, ମେନ୍ ରୋଡ଼ କରୁନାହାନ୍ତି। ସରକାର ପରେ ସରକାର ଆସୁଛନ୍ତି, କିନ୍ତୁ କେହି କରୁନାହାନ୍ତି। ଆମେ ଏଇ ଅସୁବିଧାରେ ରହୁଛୁ, 50 ବର୍ଷ ହେଲା ଏଇ ଅସୁବିଧାରେ ରହି ଚାଲିଛୁ।
ଆଚ୍ଛା,
ଖାଦ୍ୟପେୟ ପାଉନୁ, ସବୁ ଭିତରେ ରହିଲୁ, ଆଉ କେହି ବି ଆସି ଆହୁରି ପାଣି ବଢ଼ିଲେ।
କେତେ କେତେ ଘର ଅଛନ୍ତି ଆ ଭିତରେ?
8 ନଗର ଅଛନ୍ତି।
ଆମ ଅଞ୍ଚଳ, ଏ ଅଞ୍ଚଳ ହେଉଛି ଆମର ଯେମିତି ଅଛି ଚାଇନାର ହୋୟାଙ୍ଗ ହୋ, ମାନେ ଯେମିତି ମାନେ ଚିନି ଦୁଃଖ, ଆମ ଅଞ୍ଚଳ ଦୁଃଖ ହେଉଛି ଏଇ ଯେଉଁ ନଦୀ ମୁହାଣ, ଆମର ଲୁଣା କରାଣ୍ଡିଆ ଏ ଯେଉଁ ମୁହାଣଟା ଖୋଲା ରହୁଛି। ପ୍ରତିବର୍ଷ ବର୍ଷା ହେଲେ ପାଣି ବନ୍ୟା ଆସିଲେ ଏ ପାଣି ଏ ଅଞ୍ଚଳ ବିସ୍ତୀର୍ଣ୍ଣ ଅଞ୍ଚଳ, ଆମର ଏଠି ଯେଉଁ ଚାଷ ହୁଏ, ପରିବା ଚାଷ ହୁଏ, ପନିପରିବା ଚାଷ ଯେଉଁ ସବୁ ପାଣି ପଶିଲେ ମାତ୍ରେ ସବୁ ନଷ୍ଟ ହୋଇଯାଏ। ଆମେ ମଧ୍ୟ ଗତ ବର୍ଷ ଡିମାଣ୍ଡ କରିଥିଲୁ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ମଧ୍ୟ ଡିମାଣ୍ଡ କରିଥିଲୁ ଯେ ନଈ ମୁହାଣ ଗୋଟେ ସ୍ଲୁଇସ୍ ଗେଟ୍ କରାଯାଉ ଏବଂ ପାଣିଟାକୁ ଆମର ଯେଉଁ ଅଛି ଉଦ୍ବୃତ୍ତ ଜଳରାଶିଟାକୁ କଣ୍ଟ୍ରୋଲ କରାଗଲେ ହୁଏତ ଏ ଅଞ୍ଚଳଟା ଆମର ଟିକେ ସୁରକ୍ଷିତ ରହନ୍ତା।
ହୁଁ।
ତ ଆମେ ମଧ୍ୟ ଏବେ ବି ଡିମାଣ୍ଡ କରିଛୁ, ମଧ୍ୟ କରୁଛୁ ମଧ୍ୟ ପ୍ରଶାସନ ପାଖରେ। ଏଇ ଯେଉଁ ଅସୁବିଧାଟା ହେଉଛି, ଯେଉଁଥିପାଇଁ ଏ ଅଞ୍ଚଳ ଜଳମଗ୍ନ ହେଉଛି, ଲୋକଙ୍କର ଜୀବନ ଜୀବିକା ସବୁ ଚାଲିଯାଉଛି, ତା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର
କରାଯାଅ।
କରାଯାଉ।
କିନ୍ତୁ ସେ ବର୍ତ୍ତମାନ କି ସୁଦ୍ଧା ଏମିତି ବାରମ୍ବାର ଆମେ ସମସ୍ୟା ଭୋଗୁଛନ୍ତି।
ହଁ, ଆମେ ତ ହଁ ସମସ୍ୟା ତ ପ୍ରତିବର୍ଷ ଏମିତି ଆସିବ, ଏ ସମୟରେ ବନ୍ୟା ଜଳ ଆସିବ, ଲୋକଙ୍କର ଜୀବନ ଜୀବିକା ପଳେଇ ଯାଉଛି, ଜୀବନ ବଞ୍ଚି ଯାଉଛି କିନ୍ତୁ ଜୀବିକା ସବୁ ପଳେଇ ଯାଉଛି। ତେଣୁ ତାହା ପାଇଁ ଆମେ ଟିକେ ଏତିକି ଡିମାଣ୍ଡ କରିବୁ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ ମଧ୍ୟ ଯେ ଆର ଗୋଟେ ସ୍ଥାୟୀ ସମାଧାନ ହେଉ। ଏଇ ଯେଉଁ ଦୁଃଖ ପ୍ରତିବର୍ଷ ଏଇ ଯେଉଁ ବର୍ଷା ଦିନେ ଏଇ ଯେଉଁ ଦୁଃଖଟା କେମିତି ଲାଘବ ହେଉ।
ହୁଁ।